Hi friend, welcome to my channel Ruby Ubu Sanvi blog. ଚାଲନ୍ତୁ ଆଜି ବନେଇବା ମ୍ୟାଗି ପକୋଡ଼ା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ମ୍ୟାଗି ନେଇଛି। ଆପଣଙ୍କର ଯଦି ଅଧିକ ଦରକାର, ଅଧିକ ନେଇପାରିବେ। ମୁଁ ଗୋଟେ ନେଇଛି। ମ୍ୟାଗିକି ଏମିତି ଭାଙ୍ଗିକି ଗୋଟେ ଜାଗାରେ ପକାଇଦେଲି, ଆଉ ସେ ଯେଉଁ ମ୍ୟାଗି ଯେଉଁ ମସଲାଟା, ସେଇଟାକି ତାର ପକାଇଦେଲି, ଆଉ ତାର ପାଣି ଦେଲି, ଯଦି ଦରକାର ସେତିକି ପାଣି ଦେଇଛି। ପାଣି ଦେଇକି ଗ୍ୟାସ୍ରେ ବସେଇଦେଲି। ଦେଖନ୍ତୁ, ଗ୍ୟାସ୍ଟା ମୁଁ ଅଫ୍ କରିଦେଲି। ମ୍ୟାଗିଟା ହେଇଯାଇଛି। ତାପରେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମ୍ୟାଗିଟା ହେଇସାରିଲାଣି, ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ତା ବନ୍ଧାକୋବି ପୁରା ଟିକ୍ ଟିକ୍ କରି କାଟିଥିଲି, ସେଇଟା ପକାଇଲି। ତାର କଞ୍ଚା ଲଙ୍କା 2ଟା କାଟିଥିଲି, ସେଇଟା ପକାଇଲି। ଭୃସଙ୍ଗ ପତ୍ର ଗୋଟେ ଟେମ୍ପି, ସେଇଟା ପକାଇଲି। ଏଇଟା ହେଉଛି ଗୋଟେ ଆଳୁକୁ ଚୋପା ଛଡ଼େଇକି ପୁରା ମିନ୍ ମିନ୍ କରି କାଟିଥିଲି, ସେଇଟା ପକାଇଲି। ଗାଜର ପକାଇଲି, ଗୋଟେ ଗାଜର, ଆଉ ପିଆଜ ଗୋଟେ କାଟିଥିଲି, ସେଇଟା ପକାଇଲି। ଧନିଆ ପତ୍ର ତାକୁ ପକାଇଲି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ ତାହେଲେ ପକାଇବେ। ମୋ ପାଖରେ ସରିଯାଇଥିଲା, ସେଥିପାଇଁ ମୁଁ ପକାଇ ପାରିଲିନି। ଲୁଣ ପକାଇବେ। ଲୁଣ ଟିକେ କମ୍ ପକାଇବେ, କାହିଁକିନା ମ୍ୟାଗି ମସଲା ଲୁଣ ଥାଏ, ଚାଟ୍ ମସଲାରେ ବି ଲୁଣ ଥାଏ। ଲୁଣ ଟିକେ କମ୍ ପକାଇବେ। ଟିକେ ହଳଦୀ ପକାଇଦେବେ ଆଉ ଗୋଲମରିଚ ଗୁଣ୍ଡ ପକାଇବେ। ଚାଟ୍ ମସଲା ଟିକେ ପକାଇବେ। ଆପଣଙ୍କ ପାଖରେ ଯଦି ଥିବ ପକାଇବେ, ନ ପକାଇଲେ ବି ଚଳିବ। ଆଉ ତାପରେ ସୁଜି 2 ଚାମଚ ପକାଇବେ। ସୁଜି ବେଶୀ ପକାଇବେନି, ସୁଜି 2 ଚାମଚ ପକାଇବେ। ବେସନ 3 ଚାମଚ ପକାଇବେ। ଯଦି ଟିକେ ପାଣିଆ ହେଇଯାଏ, ତାର ପଛରେ ଆଉ ଚାମଚ ପକାଇବେ। ତେଲ 1 ଚାମଚ ପକାଇବେ। ଲଙ୍କା ଆଉ ଜିରାକୁ ହାଲକା ଭାଜିକି ଏଇଟା ଗୁଣ୍ଡ କରିକି ମୁଁ ରଖିଥିଲି, ସେଇଟାରୁ ମୁଁ ହାଫ୍ ଚାମଚ ପକାଇଦେଲି। ସେଇଟା ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ତାପରେ ଭଲ ଭାବରେ ତାକୁ ମିକ୍ସ କରିବେ। ଆଗେ ପାଣି ପକାଇବେନି, ଆଗେ ଭଲ ଭାବରେ ମିକ୍ସ କରିବେ। ତାପରେ ଟିକେ ପାଣି ପକାଇକି ଗୋଳେଇବେ। କିନ୍ତୁ ମୁଁ ଲଙ୍କାଗୁଣ୍ଡ ଭୁଲି ଯାଇଥିଲି, ଲଙ୍କାଗୁଣ୍ଡ ଟିକେ ପକାଇଦେବେ। ତାପରେ ପାଣି ପକାଇକି ଭଲ ଭାବରେ ତାକୁ ଗୋଳେଇବେ। ମୋର ଟିକେ ପାଣିଆ ହେଇଥିଲା, ଏତେ ମୁଁ ଆଉ ହାଫ୍ ଚାମଚ ପକାଇଲି। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଯାଇକି ଛାଣିବେ। ଏମିତି ମ୍ୟାଗି ପକୋଡ଼ା ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଓ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ନିହାତି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।